ବର୍ତ୍ତମାନ କରୋନା ଭିତରେ ଆମେ ସମସ୍ତେ ଷ୍ଟ୍ରେସ୍ ଥାଉ ଥାଉ ବ୍ଲାକ୍ ଫଙ୍ଗସ୍ ଆସିଲା। ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ଗୋଟେ ଲୋକଙ୍କ ମଝିରେ କ'ଣ କି ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଦେଇଦେଲା କି ଏଇ ରୋଗରୁ ଲୋକ ବଞ୍ଚୁନାହାନ୍ତି, ଚାରିଆଡ଼େ ଗୋଟେ ନେଗେଟିଭିଟି ଚାଲିଛି। ତ ତା ଭିତରେ ଆମେ ଆଜି ଆପଣର ଗର୍ବର ସହିତ ସେୟାର କରୁଛୁ କି ଜଣେ ପେସେଣ୍ଟ, ଯିଏକି 44 ବର୍ଷର ଲୋକ ଗୋଟେ, ଯିଏକି ଗଞ୍ଜାମରୁ ପ୍ରଥମ କୋଭିଡ଼ରେ ଏଫେକ୍ଟେଡ଼ ହେଲେ। କୋଭିଡ଼ର ତାଙ୍କର ପ୍ରୋବ୍ଲେମ୍ ହେଲା ବୋଲି ସେ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ତାଙ୍କ ଲଙ୍ଗସରେ ଟିକେ ଇସ୍ୟୁ ଥିଲା, ତ ସେଇଥିପାଇଁ ତାଙ୍କୁ ଷ୍ଟିରଏଡ଼ ଦିଆହେଲା ଆଉ ସିଏ ଡାଇବେଟିକ୍ ବି ଥିଲେ। ସେଇ ସବୁ ଟ୍ରିଟମେଣ୍ଟ ସବୁ ଠିକ୍ରେ ସରିଗଲା ପରେ ବି ତାଙ୍କର 5 ଦିନ ପରେ ମୁହଁର ଗୋଟେ ପଟ ଫୁଲିବା ଷ୍ଟାର୍ଟ ହେଲା। ଲେଫ୍ଟ ସାଇଡ଼୍ ତାଙ୍କର ଏଫେକ୍ଟେଡ଼ ଥିଲା। ନାକରୁ ବ୍ଲଡ଼ ଟିଞ୍ଜ ଫ୍ଲୁଇଡ଼ ବାହାରିଲା ଆଉ ଆଖିଟା ପୁରା ଫୁଲିଗଲା। ତ ଏଇସବୁ ସାଇନ୍ସ ଆଣ୍ଡ ସିମ୍ପଟମ୍ ଯେତେବେଳେ ତାଙ୍କୁ ନଜର ଆସିଲା, ତ ସିଏ ଇମିଡ଼ିଏଟଲି ଆମ ପାଖକୁ ଥରେ ଆସିଲେ, କାରଣ ସିଏ ଆୱେର୍ ଥିଲେ ଆମର ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ବିଷୟରେ। ସିଏ ସୋସିଆଲ ମିଡ଼ିଆରୁ ହିଁ ଖବର ପାଇଥିଲେ। ତ ସିଏ ଜାଣିକି ସିଏ ଆସିଲେ। ଆସିକି ଆମକୁ ଦେଖେଇବାର ଆମେ ଇମିଡ଼ିଏଟଲି ତା'ର ଏଣ୍ଡୋସ୍କୋପି କରିଲୁ। ଏଣ୍ଡୋସ୍କୋପି କରି ବାୟୋପ୍ସି ପଠେଇଲୁ, ଯେଉଁଥିରେ କି କନଫର୍ମ ଆସିଲା କି ସେଟା ମ୍ୟୁକରମାଇକୋସିସ୍ କି ବ୍ଲାକ୍ ଫଙ୍ଗସ୍ ହେଇଛି ବୋଲି। ତ ତାପରେ ତାକୁ ଆମର ଯେଉଁ ମେଡ଼ିକାଲ ମ୍ୟାନେଜମେଣ୍ଟ ଯେଉଁଟା ରହୁଛି, ତାକୁ ଆମ୍ଫୋଟେରିସିନ୍ ବି ଦିଆହେଉଛି। ଆମ୍ଫୋଟେରିସିନ୍ ବି ତାଙ୍କୁ ଦିଆହେଲା। ଲାଇପୋଜୋମାଲ ତ ମାର୍କେଟ ଆଭେଲେବୁଲ୍ ନଥିଲା, ତ ଆମେ କନଭେନ୍ସନାଲ୍ ଆମ୍ଫୋଟେରିସିନ୍ ବି ହିଁ ଦେଲୁ ଆଉ ତା'ର ଇମିଡ଼ିଏଟ୍ ସର୍ଜରୀ କଲୁ। ତ ସର୍ଜରୀ ବେସିକାଲି ଯଦି ଆର୍ଲି ଷ୍ଟେଜ୍ରେ କେସ୍ ଡାଇଗ୍ନୋସିସ୍ ହେଉଛି, ଏଣ୍ଡୋସ୍କୋପିକାଲି ସବୁ ପସିବୁଲ୍ ହେଇପାରୁଛି। ଏ ପେସେଣ୍ଟର ସବୁ କିଛି ଏଣ୍ଡୋସ୍କୋପିକ୍ ସର୍ଜରୀ ହେଇଛି ଆଉ ତା'ର ଠିକ୍ ଏକ୍ଜାକ୍ଟଲି 15 ଦିନ ପରେ ପେସେଣ୍ଟ ବିଲକୁଲ ବର୍ତ୍ତମାନ ରିକଭର୍ଡ଼ ଅଛି, ଡିଜିଜ୍ ଫ୍ରି ଅଛି ଆଉ ତା'ର ଆଖିଟା ବଞ୍ଚା ହେଇଛି। ଯେଉଁଟା ସବୁଠୁ ବଡ଼ କଥା କି ତା ଭିଜନ୍ ସେ ରିଟେନ୍ କରିଛି ପୁରା ଆଉ ତା'ର ମୁହଁରେ ବି କେଉଁଠି ଚିରା ନାହିଁ। ଏମିତି ବାହାରୁ ପେସେଣ୍ଟକୁ ଦେଖିଲେ କିଛି ଜଣା ବି ପଡ଼ୁନି ସିଏ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଥିଲା ବୋଲି ବି। ତ ସେଇଥିପାଇଁ ଏଇଟା ଗୋଟେ ଖୁସିର କଥା କି ଯଦି ପେସେଣ୍ଟଟା ଟାଇମ୍ରେ ଡାଇଗ୍ନୋସିସ୍ ହେଉଛି, ତାହେଲେ କ୍ୟୁର୍ଟା ବି ପସିବୁଲ୍। ଆଉ ବାରମ୍ବାର ମୁଁ ସେ ଗୋଟେ କଥା କହୁଛି କି ଆୱାରନେସ୍ଟା ବହୁତ ଦରକାର। ଯେହେତୁ ଏଇଟା ପୁରୁଣା ରୋଗ ଥିଲା, କିନ୍ତୁ ଏ ରୋଗ ବିଷୟରେ କେହି ଜାଣିନଥିଲେ, ବହୁତ ରେୟାର ରୋଗ ଥିଲା। ତ ବର୍ତ୍ତମାନ ଯେହେତୁ ଏଇଟା କମନ୍ ହେଇଗଲାଣି, ଗୋଟେ ଏପିଡେମିକ୍ ବୋଲି ଡିକ୍ଲେୟାର କରିଦେଲାଣି ଗଭର୍ଣ୍ଣମେଣ୍ଟ, ତ ଆମେ ସମସ୍ତେ ଏଇ ରୋଗର ସିମ୍ପଟମ୍ସ ଉପରେ ଅବଗତ ହେବା ଦରକାର। ଆମ ଘରେ ବି କେଉଁ ପେସେଣ୍ଟ ହେଇପାରନ୍ତି, କାହା ପାଖରେ ବି କେଉଁ ପେସେଣ୍ଟ ହେଇପାରନ୍ତି। ଯଦି ସିମ୍ପଟମ୍ସରୁ ଅବଗତ ହେବୁ, ତାହେଲେ ପେସେଣ୍ଟଟା ଟାଇମ୍ରେ ଡକ୍ଟର ପାଖରେ ପହଞ୍ଚିବ। ଟାଇମ୍ରେ ଯଦି ପହଞ୍ଚିଲା, ତାହେଲେ ଡେଫିନେଟଲି ତା'ର କ୍ୟୁର୍ ପସିବୁଲ୍। ଆଉ ଏଇ ନେଗେଟିଭିଟି ଭିତରେ ପଜିଟିଭିଟିଟା ବହୁତ ଇମ୍ପୋର୍ଟାଣ୍ଟ କି ବ୍ଲାକ୍ ଫଙ୍ଗସ୍ ରୋଗୀ ବି ସୁସ୍ଥ ହେଇକି ଆରାମସେ ଘରକୁ ଯାଇପାରିବେ। ଦେଖନ୍ତୁ, ଆର ସବୁଠୁ ଆର୍ଲିଏଷ୍ଟ ଲକ୍ଷଣ ଏହା ହେଉଛି କି ନାକର ଗୋଟେ ପାଟରୁ ମାନେ ଶୁଖିଲା ଶୁଖିଲା ବକଳ ଟିକେ ବାହାରିବ, ନାକରୁ ଟିକେ ବ୍ଲଡ଼ ଟିଞ୍ଜ ଫ୍ଲୁଇଡ଼ ବାହାରିବ, ଆମର ମୁହଁର ଯେଉଁ ଦାନ୍ତ ଅଛି ସେ ଦାନ୍ତ ଗୁଡ଼ା ସେଇ ସାଇଡ଼୍ର ପେନ୍ ହେବା ଷ୍ଟାର୍ଟ କରିବ, ଆପଣଙ୍କର ଯେଉଁ ମାକ୍ସିଲା ବୋନ୍ ରହୁଛି ଫେସ୍ର ଏଇ ପାର୍ଟଟା, ସେଇଟା ଫୁଲିବା ଷ୍ଟାର୍ଟ ହେବ, ଆଖି ପତା ଫୁଲିବ, ଆଖିଟା ଲାଲ ପଡ଼ିବ, ଆଖିଟା ମାନେ ବଡ଼ ହେଇକି ବାହାରି ଆସିଲା ଭଳିଆ ଲାଗିବ। ତାପରେ ଆଖିରୁ ଭିଜନ୍ ବି ଧୀରେ ଧୀରେ କମିବ, ଦୃଷ୍ଟି ଶକ୍ତି ଆପଣଙ୍କ ଧୀରେ ଧୀରେ କମିବ, ଗୋଟେ ସାଇଡ଼୍ର ମୁଣ୍ଡ ବିନ୍ଧିବ। ଏଇଗୁଡ଼ା ସବୁ ତା'ର କାର୍ଡ଼ିନାଲ୍ ସାଇନ୍ସ। ବେଳେବେଳେ ଏମିତି ବି ହୁଏ କି ଆପଣଙ୍କର ନାକ ଉପରେ କି ଆମର ତାଳୁରେ କେଉଁଠି ଗୋଟେ ଜାଗା କଳା ପଡ଼ିଯିବ। ତ ଏଇସବୁ ହେଉଛି ତା'ର ସାଇନ୍ସ ଆଣ୍ଡ ସିମ୍ପଟମ୍ସ। ଏଇଗୁଡ଼ା ଯଦି କିଛି ହେଲା, ତାହେଲେ ସେଟାକୁ ଆମେ ବେସିକାଲି ରାଇନୋ ସେରେବ୍ରାଲ୍ ୟା ରାଇନୋ ଅର୍ବିଟୋ ସେରେବ୍ରାଲ୍ ମ୍ୟୁକରମାଇକୋସିସ୍ ଆମେ କହୁଛୁ। କିନ୍ତୁ ଏଇ ମ୍ୟୁକରମାଇକୋସିସ୍ର ଅନ୍ୟ ଫର୍ମ ବି ରହୁଛି। ବେଳେବେଳେ ସେ କ'ଣ ହେଉଛି, ଆମର ଯାଇକି ଫୁସଫୁସକୁ ବି ଏଫେକ୍ଟ କରୁଛି। ବେଳେବେଳେ ବର୍ତ୍ତମାନ ତ କେସ୍ ରିପୋର୍ଟ ହେଲାଣି କି ଯିଏ ଆମର ଇଣ୍ଟେଷ୍ଟାଇନ୍କୁ ବି ଯାଉଛି, କିନ୍ତୁ ସେ ଏକ୍ସଟ୍ରିମଲି ରେୟାର। ମୋଷ୍ଟ କମନ୍ଟା ହେଉଛି ଏହା କି ଆମର ନାକକୁ ଏଫେକ୍ଟ କରୁଛି, ମାକ୍ସିଲାକୁ ଏଫେକ୍ଟ କରୁଛି, ଆଖିକୁ କରୁଛି ଆଉ ଯଦି କିଛି ବି ଡାଇଗ୍ନୋସିସ୍ ନ ହେଉଛି, ବ୍ରେନ୍କୁ ପଳାଉଛି। ଡେଫିନେଟଲି ୟାର ଟ୍ରିଟମେଣ୍ଟ ଅଛି। ଡେଫିନେଟଲି ଯଦି ଜୁଡ଼ିସିୟସଲି ସେ ଟ୍ରିଟମେଣ୍ଟ କରାଯିବ, ଯେମିତିକି ଆମର ଅଲ୍ଟିମେଟରେ, ସମ ଅଲ୍ଟିମେଟରେ ଆମେ କ'ଣ କରୁଛୁ କି ପେସେଣ୍ଟର ସର୍ଜରୀ କଲା ପରେ ବି ପ୍ରତିଦିନ ତା'ର ଏଣ୍ଡୋସ୍କୋପିକାଲି ଇଭାଲୁଏସନ୍ କରାହେଉଛି ଏଭ୍ରି ଡେ। ତ ସେଥିରେ କ'ଣ ହେଉଛି କି ଯଦି ବି କିଛି ଡାଉଟ୍ କ୍ରିଏଟ୍ ହେଉଛି କି ଡିଜିଜ୍ ଆସିଲା, କ'ଣ ହେଲା, ତ ଇମିଡ଼ିଏଟଲି ସେ ଜାଗାଟାକୁ ମାନେ ସାଙ୍ଗେ ସାଙ୍ଗେ ଏଣ୍ଡୋସ୍କୋପିକାଲି ସେ ଜାଗାଟା କ୍ଲିୟର କରିଦିଆହେଉଛି। ତ ରେଗୁଲାରଲି ପେସେଣ୍ଟଟାକୁ ଯଦି ଆମେ ପ୍ରପର୍ ଫଲୋଅପ୍ କରୁଛୁ, ତାହେଲେ ସବୁତକ ପେସେଣ୍ଟ ଇମ୍ପ୍ରୁଭ୍ ହେଉଛନ୍ତି ବି। ଆଉ ଯଦି ମୋଷ୍ଟ ଅଫ୍ the କେସେସ୍ରେ ଆମେ ଆଖିକୁ ପ୍ରିଜର୍ଭ ବି କରୁଛୁ, ଆଖି ଆଇବଲ୍ କାଢ଼ିବାକୁ ପଡ଼ୁନି, ଭିଜନ୍ ବି ସେମାନେ ରିଟର୍ନ କରୁଛନ୍ତି। ତ ୱି ଡେଡିକେଟଲି ଯଦି ପେସେଣ୍ଟକୁ ଟ୍ରିଟ୍ କରାଯିବ, ତାହେଲେ ଡେଫିନେଟଲି ତାକୁ କ୍ୟୁର୍ ବି କରିହେବ।